ହଁ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଇତିହାସର ଆଜି ଷ୍ଟାମ୍ପ ଆଇନ ପ୍ରଣୟନ ବିଷୟରେ ଆମେ ଜାଣିବା। ଆମେରିକା ଉପନିବେଶ ଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ, ଆମେରିକା ଉପନିବେଶ ଗୁଡ଼ିକୁ ଯେତେ ଗୁଡ଼ିଏ ଆମେରିକାରେ ଉପନିବେଶ ଗୁଡ଼ିକୁ ସ୍ଥାପନ ହେଲା, ତ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଏବଂ ଫ୍ରାନ୍ସ, ଇଂଲଣ୍ଡ ଏବଂ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ସେଠି ଭରଣ ପୋଷଣ କରିବା ପାଇଁ ସେଇ ଖର୍ଚ୍ଚ କେଉଁଠୁ ମିଳିବ? ତାହେଲେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ଏହି ଆଇନ ଅନୁଯାୟୀ ଉପନିବେଶର ଆଦିବାସୀମାନଙ୍କୁ ଜମି କିଣା ବିକା, ଦଲିଲ, ଦସ୍ତାବିଜ ଏବଂ ଦାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା। ସେହି ଷ୍ଟାମ୍ପ ବାବଦ ଅର୍ଥ ଇଂରେଜ ସରକାର ପାଇବେ। ସେ ଟଙ୍କା ଇଂରେଜ ସରକାର ପାଇବେ। ଉପନିବେଶର ଅଧିବାସୀମାନେ ଏହି ଆଇନକୁ ବିରୋଧ କଲେ। ଆମେରିକାର ଅଧିବାସୀମାନେ ବା ଉପନିବେଶର ଅଧିବାସୀମାନେ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଆଇନ ପ୍ରଣୟନ ସମୟରେ ଉପନିବେଶର କୌଣସି ବ୍ୟକ୍ତି ସଭ୍ୟ ରହିନଥିଲେ। ବୁଝିହେଲା ତ? ଏହି ଷ୍ଟାମ୍ପ ଆଇନ ତିଆରି କରିବା ସମୟରେ ଆମେରିକା ଉପନିବେଶର ଲୋକମାନେ ବା ବ୍ୟକ୍ତିମାନେ କେହି ସଭ୍ୟ ନଥିଲେ। ବୁଝିହେଲା? ପ୍ରତିନିଧିତ୍ୱ ବିନା କର ଧାର୍ଯ୍ୟ ଅନ୍ୟାୟ ବୋଲି ଯୁକ୍ତି ବାଢ଼ିଥିଲେ। ଏହି ଆଇନକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ କର ଧାର୍ଯ୍ୟ। ଇଂଲଣ୍ଡର ମନ୍ତ୍ରିମଣ୍ଡଳରେ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଅନୁଯାୟୀ କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଯିଏ ଆମଦାନୀ କରିବ, ତାର କର ଖଜଣା ଦେବାକୁ ପଡ଼ୁଥିଲା। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଗଲା। ଆହୁରି ସେ ଇଂଲଣ୍ଡବାସୀ ଉପରେ ଅସନ୍ତୋଷ ବା ଅଶାନ୍ତି ହେଇଗଲେ। ଫଳରେ ଇଂରେଜ ସରକାର ଅନ୍ୟ ସବୁ ଜିନିଷ ଉପରୁ କର ଉଠାଇ ଦେଲେ, କିନ୍ତୁ ଚା ଉପରୁ କର ଉଠାଇଲେ ନାହିଁ। ଚା ଉପରୁ କର ଉଠାଇଲେ ନାହିଁ। ଏହାକୁ ଭିତ୍ତି କରି ଉପନିବେଶର ଅଧିବାସୀମାନେ ଚା ବର୍ଜନ କଲେ। ସେମାନେ ଚା ବର୍ଜନ କଲେ। ତାପରେ ପଢ଼ିବା ଆମେ ବୋଷ୍ଟନ ଚା ସଂଘର୍ଷ। ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆସୁଥିବା ଏକ ଚା ବୋଝେଇ ଜାହାଜ ମାସାଚୁସେଟ୍ସର ବୋଷ୍ଟନ ବନ୍ଦରରେ ପହଞ୍ଚିଲା ବେଳେ ଆନ୍ଦୋଳନକାରୀମାନେ ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି ଜାହାଜ ମଧ୍ୟରେ ପ୍ରବେଶ କଲେ। ଜାହାଜ ମଧ୍ୟରେ ପ୍ରବେଶ କଲେ। ଶହ ଶହ ଚା ପେଟିକୁ ସେମାନେ ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ ବା ଫିଙ୍ଗିଦେଲେ। ଏହି ଘଟଣାକୁ ଆମେରିକୀୟମାନେ ବୋଷ୍ଟନ ଟି ସଂଘର୍ଷ ନାମରେ ବର୍ଣ୍ଣନା କରିଛନ୍ତି। ଉକ୍ତ ଘଟଣାର ପ୍ରତିକାର ସ୍ୱରୂପ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ। ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କରାଗଲା। ତାପରେ ବିଦ୍ରୋହ ଆରମ୍ଭ। 1774 ଖ୍ରୀଷ୍ଟାବ୍ଦରେ ମାସାଚୁସେଟ୍ସ ଅଧିନାୟକତ୍ୱରେ 13 ଗୋଟି ଉପନିବେଶ ମଧ୍ୟରୁ ଜର୍ଜିଆ ବ୍ୟତୀତ ଅନ୍ୟ ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନ ସମ୍ମିଳିତ ହେଲେ। ଏହି ଉକ୍ତ ସମ୍ମିଳନୀରେ ଟମାସ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଏବଂ ଜର୍ଜ ୱାସିଂଟନ ଆଦି ମୁଖ୍ୟ ଭୂମିକା ନେଇଥିଲେ। ସେଠାରେ ସେମାନେ ଉପନିବେଶୀୟ ଅଧିକାର ନାମରେ ଏକ ଦଲିଲ ପ୍ରସ୍ତୁତ କଲେ। 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନ୍ୟ ଏକ ସମ୍ମିଳନୀରେ 13 ଗୋଟି ଉପନିବେଶର, ମାନେ କାହାରି ଅଧୀନରେ ଆମେ ରହିବୁ ନାହିଁ, ଆମେ ମୁକ୍ତ ଏବଂ ସ୍ୱାଧୀନ ଘୋଷଣା କଲେ। ଏହା ଯୁକ୍ତରାଷ୍ଟ୍ର ଆମେରିକା ଦେଶକୁ ଜନ୍ମ ଦେଲା। ସେମାନେ ଟମାସ ଜେଫରସନଙ୍କ ପ୍ରଣୀତ ସ୍ୱାଧୀନତାର ଘୋଷଣା ପତ୍ରରେ ସ୍ୱାକ୍ଷର କଲେ। ଏହି ଘୋଷଣା ପତ୍ରର ମୂଳମନ୍ତ୍ର ଥିଲା ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ, ଏଇଟା ଦେଖ, ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବା ସେମାନଙ୍କର ଜନ୍ମଗତ ଅଧିକାର। ଏହି ଅଧିକାରରୁ ମନୁଷ୍ୟକୁ କୌଣସି କାରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ବୁଝିହେଲା? ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।